ଫ୍ରେଣ୍ଡସ୍, welcome back, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେ ଆସିଛୁ ନୃସିଂହନାଥକେ ବୈଶାଖ ମେଲା ଦେଖବାର୍ ଲାଗି। ଆଉ ଏଇ ବୈଶାଖ ମେଲାଟା ମେ 7 ତାରିଖରୁ 12 ତାରିଖ ତକ ହଉଛେ। ଆଜି 3 ନମ୍ବର ଦିନ, ଏତେ ଭିଡ଼ ଭାଡ଼ ନା ହେବାର୍। ତ ଚାଲ ଦେଖମା ଯୋଉ କେନ୍ତି କାଣା ଡେକୋରେସନ୍, କେତେ ବଦଲିଲାନ, କାଣା କାଣା ଅଛେ ଏଇ ଜାଗାରେ ସ୍ପେଶାଲଟା। ଚାଲ ଭିଡ଼ିଓକେ ଶୁରୁ କର୍ମା। ବରଗଡ଼ରୁ 3 ଘଣ୍ଟା ପରେ ଆମେ ପାଇକମାଲ ପହଞ୍ଚିଗନା। ଆଉ ଏନ ବ୍ୟାନର ତ ଦେଖିପାରୁଥିବେ, ଲଗା ହେଇଛେ ବୈଶାଖ ମେଲା। ଏଇଟା ହଉଛେ ମେନ୍ ଗେଟ୍। ଇନୁଲେ ଯିମା ଆମେ ସିଧା ମନ୍ଦିରକେ, ସିଧା ସିଧା। ଆଉ କଲର୍ ମରା ହେଇଛେ, ଗେଟ୍ଟା ବହୁତ ସୁନ୍ଦର ଦିଶୁଛେ। ଏଟା ଷ୍ଟାଣ୍ଡ, ଏଟା କାର ମାନଙ୍କର ଷ୍ଟାଣ୍ଡ ଏଟା ଲାଗିଛେ। ଏନ କାର ଷ୍ଟାଣ୍ଡ, ବସ୍, କାର ସବୁ ଲାଗିଛେ। ଆଉ ଏନ ଅଛେ motor cycle stand. Motor cycle stand ଏଟା ଆମେ ଯାଉଛୁ। କେତେ ଟଙ୍କା ଟିକେଟ୍ ନଉଛେ କିଆନି ଦେଖମା। ଇହାଦେ ଷ୍ଟାଣ୍ଡରେ ରଖମା, ଗାଡ଼ି ସେଫ୍ଟିରେ ରହବା। ତ ବର୍ତ୍ତମାନ ଆମେ ପହଞ୍ଚିନୁ ପାଇକମାଲ ବୈଶାଖ ମେଲା ନରସିଂହନାଥକେ। ଆଉ ଇହାଦେ ଆମର୍ ବାଇକ୍ ଷ୍ଟାଣ୍ଡରେ ଆମେ ଗାଡ଼ିଟା ରଖନା। ଆଉ ଟିକେଟ୍ ଫିକେଟ୍ କାଟିଛୁ। 20 ଟଙ୍କା ନେଇଛେ ଟିକେଟ୍ଟା, ଠିକ୍ ନଉଛେ ୟାର। ମେଲାର ମାହୋଲଟା ଦେଖ, ଦୁକାନ ମାନେ ସବୁ ଖୋଲବାର ନା ଥିଲେ, ଏଟା ଚାଲିଛେ ଏଇଟା। ଆଉ ଇଆଡ଼େ ସବୁ ବଜାର ମାନେ ବସୁଛେ, ମୀନା ବଜାର ବି ଆଗଆଡ଼େ ଅଛେ, ଦେଖବାର୍ ଲାଗି ମିଲବା। ବର୍ତ୍ତମାନ ତ ଗେଟ୍ କେନ ପହଞ୍ଚି ପାରତା। ଗେଟ୍ ଗୁଟେ ଅଛେ ଏଇଟା, ଇଆଡ଼େ କାଣା ଗୁଟେ ଅଛେ, ହଉଛେ, ଦେଖମା ଏଟା ପଛେ। ବର୍ତ୍ତମାନ ତ ଇଆଡ଼େ ଆମେ ପହଲା ସିଧା ଯିବାର ଅଛେ ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ସିଧା ଯିମା ଆମେ। ଦୁକାନ ମାନେ ନା ଖୋଲବାର ତାହେଲେ, ଅଧା ଖୋଲିଛେ, ଅଧା ନା ଖୋଲବାର। ଖାଲି ଅଛେ ମାହୋଲଟା, ଏରିଆଟା। ଇଆଡ଼େ ଏଇଟା ଲେହେଟି ଲୁଟା ହେଇଛେ, ଦୁଲି ଦୁଲା ସବୁ ଆସିଛେ ଏନୁ। ଏଇଟା ଆସିଛେ ଦୁଲି ମାନେ ସବୁ ଇଆଡ଼େ ବସିଛେ। ତ ଲେହେଟିଟେ ବି ଆସିଛେ, ବ୍ରେକ୍ ଡ୍ୟାନ୍ସ, ରେଲ୍ ସବୁ ଆସିଛେ ଏଇଟା। ଆର ଫାଲେ ବି ମୀନା ବଜାର ଅଛି ଯେନ୍ଟା। ଏଟା ସବୁ ସେଟିଂ କରା କରି ଚାଲିଛେ ନା ହବାର୍ ଦେଲ। ଏଟା ରାତିକା ସବୁ କାମ ଦେବା, ଏଟା ଚଲବା। ତ ବୈଶାଖ ମେଲାର ଆଜି 3 ନମ୍ବର ଦିନ ଏ, ହେଥିର୍ଲାଗି ଜବ ଭିଡ଼ ଭାଡ଼ ନାଇନ। ଆଇସୁଁ ଆମେ, ଖାଲି ଲାଗୁଛେ ଇହାଟା, ଭଲ୍ ଲାଗୁଛେ। ଲାଷ୍ଟ ଲାଷ୍ଟ ଟାଇମ୍ରେ 11-12 ତାରିଖ ଲାଷ୍ଟ ଆଡ଼େ ହେଇପାରେ, ହେ ଟାଇମ୍ରେ ବହୁତ ଭିଡ଼ ରହବା। ଆଉ ଟିକେ ଖାଲି ଖାଲି ଲାଗୁଛେ। ଗୁଟେ ହ୍ୟାଣ୍ଡଲୁମ୍ କ୍ରାଫ୍ଟ ବାଜାରଟେ ଆସିଛେ। ତ ଏର୍ ବନ୍ଦ ଅଛେ ଏଇଟା, ସବୁ ବନ୍ଦ ଅଛେ ଏନ। ଦିନ ବେଲିଆ ଖାଲି ଲାଗୁଛେ, ବନ୍ଦ ଅଛେ ଏଇଟା। ଏଇଟା ଆର ସାଇଡ଼୍ ବି ଏଇଟା ଲେହେଟି ଲୁଟା ଅଛେ, ଦେଖିଯିମା ସେନକେ। ଗୋଟେ ମୀନା ବଜାର ଅଛେ, ବଜରଙ୍ଗ ମୀନା ବଜାର, ଏ ଭିତରକେ ବି ଟିକେ ଯିମୁ ଦେଖମା। ତ ଏନ ଦେଖିପାରୁଥିବେ, ଇନ ଟିକେ ଜହ ଦୁଲି ଦୁଲା ଦିଶୁଛେ। ଇଟା ଇନୁ ଇଆଡ଼ଟା ଲେହେଟି ନା ବନବାର ଦେଲ ଭଲସେ। ଲେହେଟି କଲର୍ ଫଲର୍ କରା ହଉଛେ ଏଇଟା। ଆଉ ଯାହାରେ ଡଙ୍ଗା ବି ଅଛେ, ଡଙ୍ଗା ସାଇଡ଼୍ ଅଛେ, ତାପରେ ଇଆଡ଼େ ରେଲ୍ ବି ଅଛେ। ଇନୁ ବ୍ରେକ୍ ଡ୍ୟାନ୍ସ ଗୁଟେ ଆସିଛେ, ଲେହେଟି ଆସିଛେ, ଡଙ୍ଗା ଗୁଟେ ବି ଆସିଛେ ଏଇଟା। ଆଉ ରେଲ୍ ଆସିଛେ ଇଆଡ଼େ, ଛୁଆମାନଙ୍କର ଦୁଲି ମାନେ ଇଆଡ଼େ ସବୁ ଅଛେ। ଛୋଟ ଛୋଟ ଛୁଆମାନଙ୍କର ଇଆଡ଼େ ଏନ୍ତେ ଦୁଲି ତ ମୁଇଁ ଛୋଟ ବେଲେ ଦୁଲୁଥିନି, ବହୁତ ଦିନ ପରେ ଦେଖିନି ଦୁଲିଟେ। ତ ପହଞ୍ଚିନା ଆମେ ମନ୍ଦିରର ଗେଟ୍କେ। ଗେଟ୍ଟା ଦେଖି ପାରୁଥିବେ। ଗଲା ଥର ମୁଇଁ ଆଇଲା ବେଲେ ଗେଟ୍ଟା ନା ଲାଗିଥି, ଏ ଗେଟ୍ ଗୁଡ଼ା ସବୁ ଲାଗିଗଲାନ। ନୂଆ ବିଲ୍ଡିଂ ଟିକେ ବନିଗଲାନ ଇଆଡ଼େ। बहुत कुछ बदल गया है। ଆଉ ଇନୁଲେ ଗେଟ୍ରୁ ମନ୍ଦିର ଅଛେ ତାହେଲେ ବନେ ଦୂର। ମସ୍ତ ଦିଶୁଛେ ଇନୁ। ପୁରା ଖାଲି ହେଇଗଲା। ଗଲା ତ ଇଆଡ଼େ ଭିଡ଼ ଭାଡ଼ ଝ ଲାଗୁଥିଲା, ଇଟ୍ ଗୁଟା ଲଗେଇ ଦେଇଛନ୍, ପଥର ଲଗେଇ ତଲେ ପଡ଼ଲେ ଫସିଗଲା। ଇଆଡ଼େ ଗୁଟେ ଦେଖ, ସବୁ ବହୁତ ଗେପ୍ ଅଛେ ଇଆଡ଼େ, ବାଉଣ୍ଡ୍ରି ଫାଉଣ୍ଡ୍ରି କାଣା ଥିଲା ଲାଗୁଛେ ଇଆଡ଼ୁ। ବନେଇଛେ ବହୁତ ଜିନିଷ ମାନେ ଇଆଡ଼େ। ଆର୍ ଇନ ବହୁତ ସ୍ପେସ୍ ଛଡ଼ା ହେଇଛେ। ମନ୍ଦିର ଆର୍ ଅଛେ ତାହେଲେ ସିଆଡ଼େ ଯିବାର ପଡ଼ବା। ଆଉ ୟାର ଅଥା ଲାଗୁଛେ। ବଢ଼ିଆ ଟିକେ ଯୋଉ ବସମା ଯୋଉ ଇନ ଛାଇ ଅଛେ, ସିଢ଼ି ସୁଡ଼ା ବନା ହେଇଛେ, ମସ୍ତ ଛାଇ ଅଛେ, ମସ୍ତ ସିଢ଼ି ସୁଡ଼ା ବନା ହେଇଛେ ବସବାର୍ ଲାଗି, ଗଛ ଗୁଜା ଅଛେ, ସବୁ ବଦଲି ଯାଇଛେ, ମାହୋଲଟା ପୁରା ମସ୍ତ ଅଲଗା ହେଇଯାଇଛେ। ବସମା ଇନ ଟିକେ ଦେଖମା ଭିଡ଼ିଓ ଫିଡ଼ିଓ ଟିକେ ଆର୍ ଯିମା। ତ ବହୁତ ଅଥା ଲାଗୁଥିଲା, ହେଥିଲାଗି ତିନି ଜଣ ବସିଛୁ। କନକ ମେହେର ବ୍ଲଗର, ଏଟା ସାହୁ 93 ବ୍ଲଗର।
93 ଏନ୍ତା ନା କହ,
93 ତ, ହଁ, 93 ହୋ। ଏଟା ଗୁଟେ ଫେର୍ ଗେଟ୍ ଏ।
ଇ ଗେଟ୍ ଏଟା ପାଏନ୍ ଭରମା, ପାଏନ୍ ଟିକେ ପିଇବାର ଯାଉଛୁ। ଅତିଥି ଭବନ ଆମ ନୃସିଂହନାଥ। ଇ ଜାଗାରେ ଆଉ ମୂର୍ତ୍ତି ମୂର୍ତ୍ତା ଥିଲା ଲାଗୁଛେ ନାନ। ମହାତ୍ମା ଗାନ୍ଧୀଜୀର ଷ୍ଟାଚୁଟା ଅଛେ ଏନ। ଏଇ ପାର୍କ ବି ୟାର ବଦଲିଛେ। ପାର୍କ ଭିତରେ ଏଇଟା ବନ୍ଦ ଥିଲା, ବାଉଣ୍ଡ୍ରି ଫାଉଣ୍ଡ୍ରି ଦିଆ ହେଇଥିଲା। ଏଇ ଜାଗାରେ ଆସିଲା ବେଲେ ଗଲା ଥର ଗଛ ଗୁଜା ଥିଲା, ପୁରା ସୁନସାନ କରାହେଇଛେ। ଟିକେଟ୍ ଫିକେଟ୍ କିଛି ସିଷ୍ଟମ୍ ନାଇଁ ଏନ। ଆଉ ହନୁମାନ ଫନୁମାନଙ୍କର ମୂର୍ତ୍ତିଟା ଅଛି ଏନ। ଭିତରକେ ବି ଯିମା ପଛେକା। ଭୀଷ୍ମ ପିତାମହ। ପାର୍କ ନୁ ଏଟା ଦେଖ, ଗାଡ଼ି ମାନେ ଯେତେ ରଖା ହେଇଛେ, ଛୁଆ ମାନଙ୍କର ମଜା ଲାଗି ଗାଡ଼ି ନଇ ନଇ ଗଦି ଗୁଦା ଅଛେ। ଭିଡ଼ ଭାଡ଼ ଇଆଡ଼େ ଦିଶଲାନ, ମନ୍ଦିର ଆଡ଼େ ଏଟା ଭିଡ଼ ଭାଡ଼ ଦେଖ କେନ୍ତି ଅଛନ୍। ଭୟଙ୍କର ଭିଡ଼ ହେଲାନ ଏନ, ଗରମ ବି ଲାଗୁଛେ ଆର୍ ଭିଡ଼ ବି ବହୁତ ଅଛନ୍। ଆଉ ଇଆଡ଼େ ଅଛେ ମନ୍ଦିର, ମନ୍ଦିର ଏଇଟା ରହଲା। ଚାଲ ଯୋଉ ଥଣ୍ଡା ଲାଗୁଛେ ଭିତରେ ହୋ, ବଢ଼ିଆ ଲାଗଲା, ଥଣ୍ଡା ଲାଗଲା। ଆବାର ଯିବାର ଏଇନା ଧୁମ୍ ଭିଡ଼ ସେ ଲାଇନ୍ ଲାଗସନ୍। ଆରେ ଭିଡ଼ ଭାଡ଼ ନାନ କିଛି। ଆରେ ୟାର, ବହୁତ अच्छा ଲାଗଲା ନା। ଛାଇ ପରେ ଫେର ଖରା। ମନ୍ଦିର ଏଇଟା ତ ଲାଡ଼ୁ করে ଆମେ ଯିମା ଉପରକେ। ମନ୍ଦିର ଯିବା ରାସ୍ତା ଏଇଟା। ଏଟା ତଲାଡ଼ୁ ଯିବ ନା, ଗାଧା ଗୁଧି କର। ମାକଡ଼ ମାନେ ଧୁରକୁଟା, ଏର ମାକଡ଼ ମାନେ ଧୁରକୁଟା ଅଛନ୍। ତ ଦେଖ ମାକଡ଼ ମାନେ ଏଇଟା। ମା ବେଟି ଖାଉଛନ୍, ଛୁଆ ମା ପୁଅ ସବୁ ମିଶିକରି। ଭଲ ଇଏ ଝଗଡ଼ା ହଉଛନ୍ ଦେଖ। କବୀର ପୀଠ। ଇଆଡ଼େ ବି କାଣା କ୍ୟାମେରା ଫ୍ୟାମେରା ଫିଲ୍ମ ଫୁଲ୍ମା ସୁଟିଂ ଚାଲବା କେଁ? ଏଟା ସବୁ ପେଣ୍ଟିଂ ଫେଣ୍ଟିଂ କରାହଉଛେ, ଚିତ୍ର। ଇଆଡ଼େ ଚିତ୍ର ଫିତ୍ର ବନା ହଉଛେ। ଭିଡ଼ ହେଇଛନ୍ ଗାଧବା ଲାଗି ବହୁତଟେ। ଆଉ ଆମେ ଏବେ ସିଢ଼ିର ଉପରକେ ଯିମା। ଉପରେ ଚଢ଼ିକରି ଲାଗିଗଲାନ ଅଥା। ଏ ବା ଅଥା ଲାଗଲାନ ରେ ବା। ଶାଢ଼ୀ ତ ଯେମିତି ବିଛା ହେଇଛେ ଚାଉଲ ଲାଗି। ହଁ, ମୁସ୍କିଲ। ତ ଗୋଟେ ଆମେ ୱାଟରଫଲ୍ କେ ଆନା। ଭିତରକେ ଆସଲା ପରେ ମସ୍ତ ଅଛେ ଯାହାହେଲେ। ଓ ଇଆଡ଼େ ମସ୍ତ ଅଛେ ଗାଧବାର୍ ଲାଗି, ଥଣ୍ଡା ଲାଗୁଛେ। ଚାଲି ଚାଲି ଯାଉଛୁ ଆମେ ଗାଧବାର୍ ଲାଗି ଦୂରକେ, ଭଲ୍ ଯାହା ଗୁଟେକେ ଦେଖିକରି ଶାନ୍ତି ଯାହା, ଯେମିତି ବେଶୀ ଲୋକ୍ ଭିଡ଼ ଭାଡ଼ ନାଇଁ ହେଇଥିବେ, ଆର୍ ହେଥିର୍ ଲାଗି ଖୋଜବାର୍ ଲାଗି ଆମେ ଯାଉଛୁ ଖାଲି ଯାହାଟେ।
ଦୂରେ ଅଛେ, ଦୂରେ ମିଲବା ଲେକିନ୍ ମିଲବା ସିଓର। ଇଆଡ଼େ ଭଲ୍ ଭଲ୍ ଜାଗା ଅଛେ, ବହୁତ ଲୋକ ଇଆଡ଼େ ବି ଗାଧି ହେଇଛନ୍। ବହୁତ ଦୂରନୁ ଆଲା ପରେ ଗାଧି ଗୁଧା ଆଲା ପରେ ଦେଖ ଭଲ୍ ଜାଗା ଗୋଟେ ମିଲଲା। ଏନୁ ଗାଧବାର୍ ଲାଗି ଶାନ୍ତି ଜାଗାଟେ। ଲୋକ ବାକ ତ କେହି ନା ଏନୁ। ବାକି ଏନୁ କାଁ କାଁ ମକଡ଼ା ମାନେ ପାନ୍ ସ୍ପାଇଡର ମାନେ ପହଁରୁଛନ୍। ଆର୍ ବି ଆଗକେ ଅଛେ ଯାହା ମାନେ, ଲେକିନ୍ ଜହ ଦୂର ଯିବାରଟା କାଣା ଯିବ, ଏନୁ ଗାଧେଇ ମାରେ ଠିକ୍ ହେବା, ଭଲ୍ ଅଛେ ସାଫ୍ଟା ପାନ୍। ଏନୁ ତଲାଡ଼ି ପାନ୍ଟା ଯାଇଛେ, ତଲକେ ଗଲେ ଝରଣା ଟାଇପ୍ର ହଉଛେ, ମସ୍ତ ଅଛେ। ଲେକିନ୍ ବାକି ଏନ କାଦ ମାନେ ଜହ କରି ମଲାମୁଲି ହେଇଛେ। ତ ଭଲ୍ ଜାଗାଟା ଏନ ଗାଧମା। ପ୍ୟାଣ୍ଟ ଖୋଲି ବି ସାରିଲେନ ଗାଧବାର୍ ଲାଗି। ଏ ମାନେ ଚାଲ ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ ଗାଧବ। ପହଁରି ଜାଣିଛ ତ? ଦେଖ ଏତେ ପାନି ଦେଖ ଅଛେ, ବୁଡ଼ି ବୁଡ଼ା ଯିବ ଦେଖ ଭଲସେ ଭଲସେ। ତ ୟାର ଗାଧି ଗୁଧା ସାରନୁ ଆମେ ଏନୁ। ଆର୍ ପାନ୍ଟା ୟାର ବହୁତ ଥଣ୍ଡା ଲାଗଲା, ବରଫ ବାଗିର ଲାଗଲା, ମଜା ଲାଗଲା ଗାଧି କରି। ପାନ୍ ଟିକେ କମ୍ ଅଛେ। ଇହାଦେ ଯିମା ଭଗବାନକେ ଦର୍ଶନ କର୍ମା ଆଉ ବୁଲମା ବାକି ଯାହା। ଚଲ, ଇହାଦେ ଦ୍ୱିପହର ହେଲାନ। ଦେଖ ଫଟୋଟା ଚିତ୍ରଟା କାଟୁଛନ୍, ନରସିଂହନାଥର ଫଟୋ ଚିତ୍ର କଟା ହଉଛେ ଏନ। ଏନ ମାକଡ଼ ମାନଙ୍କୁ ଯେମିତି ମେଲା ଲାଗିଛେ ନା କହ ସବକର। ଏମାନଙ୍କର ଫୁଲ ଦାଦାଗିରି ଚାଲୁଛେ, ଫୁଲ ଦାଦାଗିରି ଯିଏ ଜାଣା ପାରିଲେ ଲୁଟି ନଉଛନ୍ତି ମାନେ। ଦେଖ ସବୁଆଡ଼େ ତାଙ୍କର ଗ୍ୟାଙ୍ଗ ମାନେ ତରବୁଜ। ଏଇଟା ମନ୍ଦିର ଗେଟ୍ ହେ। ଆମେ ବର୍ତ୍ତମାନ ଯିମା ଭିତରକେ, ଦର୍ଶନ କର୍ମା ଭଗବାନଙ୍କର, ଆସ୍ମା। ଆଉ ଭିତରେ ତ ଫଟୋ ଉଠା ମନା ହେ। ଇହାଦେ ଆମେ ଯେନ୍ ଜାଗାକେ ଆସିଛୁଁ, ଏଇଟା ପାର୍କ ଥିଲା, ଲେକିନ୍ ଇହାଦେ ପାର୍କ ନାନ, ଏଟା ଚେଞ୍ଜ ହେଇଗଲାନ। ଦେଖିପାରୁଥିବେ ପାର୍କ ଜାଗାଟା। ଏଟା ହନୁମାନ ଭଗବାନଙ୍କର ମୂର୍ତ୍ତି ଅଛେ, ଯେମିତି ଥିଲା ଏମିତି। ଆଉ ଏଇଟା ସବୁଆଡ଼େ ପୁରା ପଥର ପଥର ଲଗେଇ ଲୁଆ କରି ଇନ ପଡ଼ିଆ ବନେଇ ଦେଇଛନ୍, ଫିଲ୍ଡ ବନେଇ ଦେଇଛନ୍, ଗୋଟେ ବୁଲବାର୍ ଲାଗି ଭଲ୍ ଜାଗାଟେ ବନେଇ ଦେଇଛନ୍। ମନ୍ଦିର ଦେଖିପାରୁଥିବେ କେତେ ବିଶାଳ ଆକାରର ଅଛେ। ଗେଟ୍ ଭାଡ଼ି ମସ୍ତ ଅଛେ। ଦ୍ୱିପହର ହେଲାନ। ଯେନ୍ ଦୁକାନ ଆଲା ବେଲେ ଯେନ୍ ଦୁକାନ ମାନେ ବନ୍ଦ ଥିଲା, ଦେଖ ଏତେ ସବୁ ଖୋଲି ସାରିଲାନ। ଇହାଦେ ତ ବାଲାନ 3, ଆମେ ଇହାଦେ ଯାଉଛୁ ଆର୍ ଦୁକାନ ମାନେ ସବୁ ଖୋଲିଗଲାନ, ମିଠା ଦୋକାନ। ଆର୍ ଇଆଡ଼େ ଦେଖ ଇହାଦେ ସବୁ ଦୋକାନ ଖୋଲା ଅଛି।